Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ରେସ୍ତୁରେଣ୍ଟ ଭଳିଆ କ୍ୟାପ୍ସିକମ୍ ଆଉ ପିଆଜର ବହୁତ ବଢ଼ିଆ ରେସିପିଟେ ବନେଇବା, ଯାହାକୁ କି ଆପଣ ବହୁତ କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ ମଧ୍ୟ ବନେଇ ପାରିବେ। ପୁରା ରେଷ୍ଟୁରାଣ୍ଟର ଫିଲିଂ ଆସିବ ଆପଣଙ୍କୁ। ଘରେ ଆପଣ ବନେଇକି ଆରାମରେ ରୁଟି କିମ୍ବା ଗରମ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଅଧ କପ୍ ଖଣ୍ଡେ ଦହି ଦେଇଦେବା। ଦେଖନ୍ତୁ, 3 ଚାମଚ ଖଣ୍ଡେ ହେବ, ମୁଁ ଏଠି ଦହି ନେଇଛି। ଏବେ ଆମେ ଏଥିରେ ଦେଇଦେବା ଲଙ୍କାଗୁଣ୍ଡ ଟିକେ, ଏଇଟା ରାଗ ଲଙ୍କାଗୁଣ୍ଡ ନେଇଛି। ତାପରେ ଦେଇଦେବା ଅଧ ଚାମଚ ଆମେ ହଳଦୀ ଗୁଣ୍ଡ। ଏବେ ଆମେ ଅଧ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଦେଖନ୍ତୁ, ଏବେ ଦେଇଦେବା 2 ଚାମଚ ବେସନ। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ, ଏଭଳି ଆପଣ ନିହାତି କରିବେ। ତାପରେ ଗୋଟେ ବଡ଼ ଚାମଚ ଦେଇଦେବା ଗରମ ମସଲା। ତାପରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା, ଯଦି ନାହିଁ ତାହେଲେ ପ୍ଲେନ୍ ତେଲ ମଧ୍ୟ ଦେଇପାରିବେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଇସବୁକୁ ପ୍ରଥମେ ମିକ୍ସ କରିନେବା। ଅଳ୍ପ ଟିକେ ମିକ୍ସ ହେଇସାରିଲା ପରେ 2-3 ଚାମଚ ଖଣ୍ଡେ ପାଣି ଦେଇକି ମିକ୍ସ କରିବା। ୟାର ଗୋଟେ ମୋଟା ଘୋଳ ବନେଇବା। ଦେଖନ୍ତୁ, ଏଭଳିଆ ବେଶୀ ପତଳା କରିଦେବେନି, ପୁରା ମୋଟା ଘୋଳ ହିଁ ୟାର ବନେଇବା। ଏବେ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍କୁ ଏମିତି ଛୋଟ ବଡ଼ ପିସ୍ କରିକି କାଟିଛି। ଏବେ ପିଆଜକୁ ମଧ୍ୟ ଏଭଳିଆ ବଡ଼ ବଡ଼ ପିସ୍ କରିଛି ଆଉ ତା'ର ପେଟାଲ୍ସ ଗୁଡ଼ାକ କାଢ଼ି ନେଇଛି। ଏଭଳିଆ ହିଁ ଆପଣମାନେ ବି କରିବେ। ତାପରେ ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇ ମସଲା ଯାକ ସବୁ ପିଆଜ ଆଉ କ୍ୟାପ୍ସିକମ୍ରେ ଲାଖିବା ଜରୁରୀ। ଦେଖନ୍ତୁ, ଏଭଳି ଆପଣ ମିକ୍ସ କରିକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ଛାଡ଼ିଦେବେ ମସଲା ସହିତ ପିଆଜ ଆଉ କ୍ୟାପ୍ସିକମ୍କୁ। ତାପରେ କଢ଼େଇରେ ତେଲ ଗରମ କରି ନେବା। ଏବେ ଆମେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଦେଇଦେବା ଅଧ ଚାମଚ ଖଣ୍ଡେ ଜିରା। ଜିରାକୁ ଫୁଟିବା ପାଇଁ ଦେବା। ତାପରେ ଦେଇଦେବା ଟିକେ ହିଙ୍ଗ, ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଦେଇଦେବା ଏଥିରେ କଞ୍ଚା ଲଙ୍କା, ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଦେଇଦେବା ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ଦେଇକି କିଛି ସମୟ ଭାଜି ନେବା, ଯାହାଦ୍ୱାରା କି ତା'ର ଯେଉଁ କଞ୍ଚା ସ୍ମେଲ୍ ଅଛି ସେଇଟା ପଳେଇବ। ଅଳ୍ପ ସମୟ ଭାଜି ନେବା। ଏବେ ଆମେ ଫ୍ଲେମ୍କୁ ପୁରା ଲୋ କରିକି ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା ସୁନ୍ଦର କଲର୍ ପାଇଁ। ଦେଖନ୍ତୁ, ଏବେ କିଛି ସମୟ ଏଭଳିଆ ଭାଜିକି ତାପରେ ଯେଉଁ କ୍ୟାପ୍ସିକମ୍ ପିଆଜକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏବେ ଏଥିରେ ଦେଇକି ଗୋଳେଇ ନେବା। ଦେଖନ୍ତୁ, ୟାକୁ ବହୁତ କମ୍ ସମୟରେ ଆପଣ ବନେଇ ପାରିବେ ସାଙ୍ଗମାନେ, ଆଉ ରୁଟି ସହିତ ବହୁତ ବଢ଼ିଆ କମ୍ବିନେସନ୍ଟେ। ଟିଫିନ୍ ବକ୍ସରେ ମଧ୍ୟ ଛୁଆମାନଙ୍କୁ ଆପଣ ଦେଇପାରିବେ। ବଡ଼ ଲୋକ ବି ଯଦି ଟିଫିନ୍ ନେଉଛନ୍ତି, ସେମାନଙ୍କୁ ବି ଦେଇପାରିବେ। ବହୁତ କମ୍ ସମୟରେ ଏଇଟା ହେଇଯାଏ। ଏବେ ଆମେ ସିଝିବା ପାଇଁ ୟାକୁ ଘୋଡ଼େଇ ନେବା। ମଝି ମଝିରେ ଟିକେ ଟିକେ କାଢ଼ିକି ଦେଖୁଥିବା। ଦେଖନ୍ତୁ, କେତେ ସାରା ପାଣି ବି ବାହାରି ଆସିଲାଣି ପିଆଜ ଆଉ କ୍ୟାପ୍ସିକମ୍ରୁ। ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିକି ୟାକୁ ଆପଣ ଘୋଡ଼େଇ ଘୋଡ଼େଇକି ମଝିରେ କାଢ଼ି କାଢ଼ିକି ଏଭଳିଆ ଗୋଳଉଥିବେ ଆଉ ତାପରେ ଆଉ ଥରେ ଢାଙ୍କି ଦେଉଥିବେ, ଯେପର୍ଯ୍ୟନ୍ତ କି ପିଆଜ ଆଉ ଟମାଟର, ସରି, କ୍ୟାପ୍ସିକମ୍ଟା ସିଝି ନାହିଁ। ଦେଖନ୍ତୁ, ଏବେ ଆମର 50% ଖଣ୍ଡେ କ୍ୟାପ୍ସିକମ୍ ସିଝି ଯାଇଛି। ୟାକୁ ଆହୁରି 5-10 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଅନ୍ୟ କିଛି ରେସିପି ଦରକାର, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ର ଏଇ ତରକାରୀଟା ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା। ନିହାତି ଘରେ ଥରେ ବନେଇକି ଖାଆନ୍ତୁ ସାଙ୍ଗମାନେ, ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଜ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching.